ଦେଶ ପାଳୁଛି 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ସଙ୍ଗୀତ ଗାନ ସହିତ ଦିଆଗଲା 21 ତୋପ ସଲାମି। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ପୁରା ପରିବେଶ। କର୍ତ୍ତବ୍ୟ ପଥରେ ଭାରତୀୟ ସେନା ଦେଖାଇଲା ଶୌର୍ଯ୍ୟ। ପରେଡର ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ମଞ୍ଚରେ ଉପସ୍ଥିତ ରହି ଭାରତର ଶକ୍ତି ଦେଖିଲେ ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ପ୍ରଦର୍ଶିତ ହେଲା ସେନାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଭାରତୀୟ ସେନାର ଚିତ୍ତାକର୍ଷକ ପରେଡ। ରଙ୍ଗାରଙ୍ଗ ପରେଡରେ ବୀରତ୍ୱ ପ୍ରଦର୍ଶନ କଲା ସେନା। ପ୍ରଦର୍ଶିତ ହେଲା T-90 Bhishma tank, Nag missile, Pinaka missile, weapon locating radar system। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ପରାକ୍ରମ ଦେଖାଇଲା ସେନା। କର୍ତ୍ତବ୍ୟ ପଥରେ ନାରୀ ଶକ୍ତି। ତିନି ସେନାର ମହିଳା ଯବାନ ଦେଖାଇଲେ ପରାକାଷ୍ଠା। ପ୍ରଥମ ଥର ପାଇଁ ପରେଡରେ ସାମିଲ ହେଲା ବିଏସ୍ଏଫ୍ ମହିଳା ବ୍ରାସ୍ ବ୍ୟାଣ୍ଡ। ସେନା ବାହିନୀର ମେଡିକାଲ ମହିଳା କଣ୍ଟିଜେଣ୍ଟ ସାମିଲ। ଭାଗ ନେଲା ଦିଲ୍ଲୀ ପୋଲିସର ଅଲ୍ ୱିମେନ୍ ବ୍ୟାଣ୍ଡ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପ୍ରଦର୍ଶିତ ହେଲା ଶିଳ୍ପୀ ଗ୍ରାମ ରଘୁରାଜପୁରର ଉତ୍କର୍ଷ। ହସ୍ତଶିଳ୍ପ ସାଙ୍ଗକୁ ହସ୍ତତନ୍ତ୍ର କାରିଗରୀର ମନଛୁଆଁ ସ୍ପର୍ଶ। ରହିଛି ନାରୀ ସଶକ୍ତିକରଣର ଛାପ। ଦିଲ୍ଲୀ ପରେଡରେ ଭାଗ ନେଲେ ଫ୍ରାନ୍ସରୁ ଆସିଥିବା ରେଜିମେଣ୍ଟ। 95 ଜଣିଆ ମ୍ୟାଚିଂ ରେଜିମେଣ୍ଟ ଏବଂ 33 ଜଣିଆ ବ୍ୟାଣ୍ଡ କଣ୍ଟିଜେଣ୍ଟ କର୍ତ୍ତବ୍ୟ ପଥରେ କଲେ ପରେଡ। ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସୁସମ୍ପର୍କର ପ୍ରମାଣ ଦେଲେ। ରାଇସିନା ହିଲ୍ରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ କର୍ତ୍ତବ୍ୟ ପଥକୁ ଆସିଲେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଘୋଡ଼ା ଗାଡ଼ିରେ ପତାକା ଉତ୍ତୋଳନ ସ୍ଥଳୀକୁ ଆସିଲେ। ସାଙ୍ଗରେ ଥିଲେ ପ୍ରେସିଡେନ୍ସିଆଲ ବଡିଗାର୍ଡ। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଯବାନଙ୍କୁ ମନେ ପକାଇବା ସହିତ ଦେଲେ ପୁଷ୍ପମାଲ୍ୟ। ଜାତୀୟ ଯୁଦ୍ଧ ସ୍ମାରକୀରେ ଉପସ୍ଥିତ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତିନି ସେନା ମୁଖ୍ୟ। ଭାରତକୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ଗଣତନ୍ତ୍ର ଦିବସ ଉପହାର। ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲେ ଦେଶର ଦ୍ୱାର। 2023 ସୁଦ୍ଧା ଫ୍ରାନ୍ସରେ 30,000 ଭାରତୀୟ ଛାତ୍ରଛାତ୍ରୀ ପାଠ ପଢ଼ିବା ବ୍ୟବସ୍ଥା କରିବା ନେଇ କଲେ ଟ୍ୱିଟ୍। କହିଲେ, ବଡ଼ ଟାର୍ଗେଟ ହେଲେ ବି କରିବି ସଫଳ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହେଲା ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। ପରେଡରେ ଭାଗ ନେଲେ 64 କଣ୍ଟିଜେଣ୍ଟ। ଦମ ଦେଖାଇଲେ ଆଇଟିବିପି, ସିଆରପିଏଫ୍, ବିଏସ୍ଏଫ୍ ସମେତ ଡେୟାର ଡେଭିଲ୍ ସ୍କ୍ୱାଡ୍। ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡରେ ସାମିଲ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ମନମୋହିଲା ଡେୟାର ଡେଭିଲ୍ ଶୋ। ଜଲୱା ଦେଖାଇଲେ 35 ବାଳକ ଏବଂ 30 ବାଳିକାଙ୍କ ଟିମ୍। ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସ୍କେଟିଂ ପ୍ରଦର୍ଶନ। କଳାକାରଙ୍କ ଦ୍ୱାରା ଢେମସା, ରଣପା ଏବଂ ଯୋଡ଼ି ଶଙ୍ଖ ନୃତ୍ୟ ପରିବେଷଣ। ପ୍ରଦର୍ଶିତ ହେଲା ପ୍ରଜ୍ଞାପନ ମେଢ଼। ଭାରତ ଚୀନ ସୀମାରେ ସାଧାରଣତନ୍ତ୍ର ଦିବସ ପାଳିଲେ ଆଇଟିବିପି ଯବାନ। ପ୍ରବଳ ଥଣ୍ଡା ଏବଂ ତୁଷାରପାତ ଭିତରେ ଉଡ଼ାଇଲେ ତ୍ରିରଙ୍ଗା। ପ୍ରତିକୂଳ ପରିସ୍ଥିତିରେ କେମିତି ଦେଶ ପାଇଁ ସୀମାରେ ମଜବୁତର ସହିତ ଛିଡ଼ା ହୋଇଛନ୍ତି ହିମବୀର, ବୟାନ କଲା ଦୃଶ୍ୟ। ଏବଂ ଆସିକାରେ ବସ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। 59 ନମ୍ବର ଜାତୀୟ ରାଜପଥ ଖଡ଼ଭାଗ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ରେ ଥିବା ତିନି ଜଣଙ୍କର ମୃତ୍ୟୁ। ଦୁର୍ଘଟଣାରେ ବସ୍ରେ ଥିବା ଚାରି ଜଣ ଯାତ୍ରୀ ଆହତ।